ପିଲେ, ଆଜି ଆମେ ଜ୍ୟାମିତିର ଏକ ତଥ୍ୟ ବିଷୟରେ ଜାଣିବା, ବୁଝିହେଲା?
ଆଜ୍ଞା ସାର୍।
କଣ ସେ ତଥ୍ୟ? ଗୋଟେ ବହୁଭୁଜ ଅଛି, ହେଲା। ବିନା ଅଙ୍କନରେ, ବିନା ଚିତ୍ର ଆଙ୍କି କିପରି ଭାବରେ ଆମେ ଷଡ଼ଭୁଜର କର୍ଣ୍ଣ ବାହାର କରି ପାରିବା, କେତେଟା କର୍ଣ୍ଣ ଆସିବ, ବୁଝିହେଲା? ଆସିବ ତମକୁ? ଆସିବନି, ହେଲା। କିନ୍ତୁ ପିଲେ, ୟା ପାଇଁ ଗୋଟେ ସୁନ୍ଦର ଟ୍ରିକଟେ ଅଛି, ଯୋଉ ଟ୍ରିକ୍ ୟୁଜ କରି ଆମେ କଣ କରିପାରିବା? ଗୋଟେ ଷଡ଼ଭୁଜର କିମ୍ବା ବହୁଭୁଜର କର୍ଣ୍ଣ ସଂଖ୍ୟା ବାହାର କରି ପାରିବା, ବୁଝିହେଲା? ଜାଣିବ ସେ ଟ୍ରିକଟା କଣ ଅଛି? ଓକେ, ସେ ଟ୍ରିକଟା ହେଲା, ବୁଝ, ଟ୍ରିକଟା ହେଲା ଏଇଆ। ତ ଆଜି ଆମେ ଜ୍ୟାମିତିର ଏକ ତଥ୍ୟ ବିଷୟରେ ଜାଣିବା, ବୁଝିହେଲା? କଣ ସେ ତଥ୍ୟ ନା, ତଥ୍ୟଟି ହେଲା ଏଇଆ ଯେ ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ, କେମିତି ବାହାରିବ, ସେଇଟା ଆଜି ଆମେ ଜାଣିବା, ହେଲା। ଓକେ, ତମ ପାଇଁ ଗୋଟେ କାମ ଦଉଛି, ଦେଖ। କାମଟା କଣ ନା, ଗୋଟେ ଅଛି ବହୁଭୁଜ, ଧର ଷଡ଼ଭୁଜ ଅଛି। କଣ ଅଛି? ଷଡ଼ଭୁଜ। ଦେଖ, ଏଇଟା ଷଡ଼ଭୁଜ। କେତେଟା ବାହୁ ଥିବ ତାର? ଛଅଟା ବାହୁ ଥିବ। ତାହେଲେ ଷଡ଼ଭୁଜର ଛଅଟା ବାହୁ ଅଛି। ପଚରାଗଲା ୟାର କେତୋଟି କର୍ଣ୍ଣ ଅଛି ବା ୟାର କର୍ଣ୍ଣ ସଂଖ୍ୟା କେତେ? ନାଁ ଦବା ପିଲେ, A B C D E F। ତ ABCDEF ଏକ ଷଡ଼ଭୁଜ। ପଚରାଗଲା ୟାର କର୍ଣ୍ଣ ସଂଖ୍ୟା କେତେ? କିଏ ଅଙ୍କନ କରିବ? କିଏ ଅଙ୍କନ କରିବ? ଗଣିବ, କାଉଣ୍ଟ କରିବ। ଅଙ୍କନ କରି ଆସିବ କାହାକୁ? କାଉଣ୍ଟ କରିବୁ। 1, 2, 3, 4, 5, 6, 7, 8, 9 ହେଇଗଲା। ଠିକ ଅଛି। ତ 9ଟା ହେଲା ଷଡ଼ଭୁଜର କର୍ଣ୍ଣ, ବୁଝିଲା? ତାହେଲେ ଷଡ଼ଭୁଜର କର୍ଣ୍ଣ ସଂଖ୍ୟା କେତେ? 9। ଏବେ ଆମେ ଅଙ୍କନ କଲେ, ବଟ୍ ଆମେ ଆଜି ସୂତ୍ର ପଢିବା ବିନା ଅଙ୍କନରେ କିପରି ବାହାରିବ ଗୋଟେ ବହୁଭୁଜର କର୍ଣ୍ଣ କେତେ ବିନା ଅଙ୍କନରେ। ବୁଝିହେଲା ନା ବୁଝିହେଲାନି? ଜାଣିବା ସେଟା? ଓକେ, ଜାଣିବା। ଦେଖ, ସୂତ୍ର ଦେଖ। ତାହେଲେ ଆମେ ଜାଣିବା ଯେକୌଣସି ବହୁଭୁଜର କର୍ଣ୍ଣ କେମିତି ବାହାରେ ପିଲେ, କର୍ଣ୍ଣ ସଂଖ୍ୟା କେତେ ବାହାରିବ ନା, ଫର୍ମୁଲା ହଉଛି, ମନେ ରଖ ପିଲେ, ସୂତ୍ର ହଉଛି n whole into n minus 3 by 2। ଏଇଟା ହେଲା ବହୁଭୁଜର କଣ? କର୍ଣ୍ଣ ସଂଖ୍ୟା, ବହୁଭୁଜର କର୍ଣ୍ଣ ସଂଖ୍ୟା। ଆଚ୍ଛା, ଏଠି n ଟା କଣ ପିଲେ ଜାଣିଛ? N ଟା ହଉଛି ବହୁଭୁଜର ବାହୁ ସଂଖ୍ୟା। N କଣ? ତ n ଟା ହେଲା, ଲେଖିବା ଏଠି n କଣ ନା, ଯେଉଁଠାରେ n is equal to କଣ? ବହୁଭୁଜର କଣ? ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା। ଠିକ ଅଛି। ତ ଏଠି n ମୂଲ୍ୟ କେତେ ନବା? ଏଠି ଷଡ଼ଭୁଜ ପାଇଁ କେତେ ନବା? 6 ନବା। ତ ଏଠାରେ ଷଡ଼ଭୁଜ ପାଇଁ n value କେତେ ପଡିବ? ଏଠି 6 ପଡିବ। ତାହେଲେ କେତେଟା କର୍ଣ୍ଣ ଆସିବ? ତ ଲେଖ ଏଠି କର୍ଣ୍ଣ ସଂଖ୍ୟା କେତେ, କର୍ଣ୍ଣ ସଂଖ୍ୟା କେତେ? ସୂତ୍ର ପଡିବ କଣ? N whole into n minus 3 by 2। ବୁଝିଗଲା? ତ n ମୂଲ୍ୟ କେତେ ପଡିବ ଏଠି? 6 into 6 minus 3 by 2। ତ 2 3 6, ଆଉ ବଲା 6 ମାଇନସ୍ 3 କେତେ ହେଲା? 3। ତୋର ବି 9 9 ଆସିଲା ନା ନାଇଁ? ତ ବୁଝିହେଲା? ଏଣୁ ଆମେ କଣ କଲେ ଏଠି ଯେ ବିନା ଚିତ୍ର କାଟି ବା ବିନା ଅଙ୍କନରେ କଣ କଲେ ନା, ଗୋଟିଏ ବହୁଭୁଜର କଣ ବାହାର କଲେ? କେତେଟା କର୍ଣ୍ଣ ଆସିବ ବାହାର କଲେ। ଫର୍ମୁଲା କଣ? N whole into n minus 3 by 2। ମନେ ରହିଲା? ଆଚ୍ଛା, ଆଉ ଗୋଟେ ବହୁଭୁଜ ନବା। ମନେକର ଆମେ ଲେଖିବା ଗୋଟେ ଦଶ ଭୁଜ ଅଛି। କେତେ ଭୁଜ ଅଛି ନା, ଆଉ ଗୋଟେ ନବା, ଅଧିକା ନବା। ଗୋଟେ ଅଛି ଦ୍ୱାଦଶ ଭୁଜ ଅଛି। କଣ ଅଛି? ଦ୍ୱାଦଶ ଭୁଜ, ମାନେ ଯାହାର 12ଟା ବାହୁ ଥିବ। ଡୋଡେକାଗନ, ଇଂଲିଶ କଣ କହନ୍ତି? ଡୋଡେକାଗନ। ଡେକାଗନ ମାନେ ଦଶ ଭୁଜ, ଡେକା ତ 10, ଡୋଡେକାଗନ ହେଲା। ତ ଗୋଟେ 12 ଭୁଜ ଅଛି ବା ଦ୍ୱାଦଶ ଭୁଜ ଅଛି, ତାର କେତେ କର୍ଣ୍ଣ ଆସିବ ତାହେଲେ କୁହ, କୁହ।
ଗୋଟେ 12 ଭୁଜ ଅଛି ବା ଦ୍ୱାଦଶ ଭୁଜ ଅଛି, ତାର କେତେ କର୍ଣ୍ଣ ଆସିବ? ସୂତ୍ର ପକାଅ। ତ ଏଠି ଏନ୍ ମୂଲ୍ୟ କେତେ ପଡିବ? 12 ପଡିବ। ପକାଅ 12। ତ ଏଠି ଏନ୍ is equal to କେତେ ପଡିଲା? 12। ତାହେଲେ କେତେ କର୍ଣ୍ଣ ଆସିବ? ନମ୍ବର ଅଫ ଡାଇଗୋନାଲ୍ସ କେତେ ହବ? ତ ନମ୍ବର ଅଫ ଡାଇଗୋନାଲ୍ସ ମାନେ କର୍ଣ୍ଣ ହେଲା। ସୂତ୍ର କଣ କହିଲା? N whole into n minus 3 by 2। N କେତେ ପଡିବ ଏଠି? 12 ଗୁଣ 12 ମାଇନସ୍ କେତେ? 3 ବାଇ କେତେ? 2। ଉତ୍ତର କେତେ ଆସେ ପିଲେ? 12 ଇଣ୍ଟୁ 12 ମାଇନସ୍ 3 କେତେ ହେଲା? 9 ବାଇ 2। କାଟିଦିଅ, 212। 6 ନୁଆ କେତେ ହେଲା? ତାହେଲେ ଗୋଟେ କଣ ଦ୍ୱାଦଶ ଭୁଜ ତୋର କେତେଟା କର୍ଣ୍ଣ ଅଛି? 54। ବୁଝୁଛ ନା ନାଇଁ? ବୁଝିଲା? ତ ଏଇଟା ହେଲା ଆଜିର ପାଠ। ମନେ ରହିଲା? ଓକେ।